ଫ୍ରେଣ୍ଡସ୍, ଆଜି ଆମ ଶୋରେ ଯିଏ ଗେଷ୍ଟ ଅଛନ୍ତି ତାଙ୍କ ପାଇଁ କୌଣସି ଇଣ୍ଟ୍ରୋଡକ୍ସନର ଆବଶ୍ୟକତା ହିଁ ନାହିଁ। ଆପଣ ହିରୋ ହେବାକୁ ବେଶୀ ପସନ୍ଦ କରନ୍ତି ନା ଭିଲେନ୍?
ମତେ ଯାହା ଦିଅନ୍ତି ମୁଁ ସେଇଆ ହବାକୁ ବେଶୀ ପସନ୍ଦ କରେ।
ଫାଇନାଲି ମୁଁ ଆକ୍ଟିଂ କରିବି, ସେଇ ଯୋଉ ଇଚ୍ଛାଟା କାହାକୁ ଦେଖିକି ଇଣ୍ଡଷ୍ଟ୍ରିରେ?
ଦେଖିକି ନୁହଁ, ଅଜୟ ସାର୍ ବାଡେଇ ପିଟିକି ଜବରଦସ୍ତି ଇଚ୍ଛା ପ୍ରକଟ କରେଇଥିଲେ।
ତ ଆପଣଙ୍କୁ ନିଜକୁ କୋଉ କ୍ୟାରେକ୍ଟରଟାରେ ଟିଭିରେ ଦେଖିବା ପାଇଁ ଭଲ ଲାଗେ?
ମତେ ସବୁ ଚରିତ୍ରରେ ଲାଗେ ଯେ କିଛି କମ୍ ରହିଗଲା ବୋଧେ, ଆଉ ଟିକେ ହେଇପାରିଥାନ୍ତା। ମୋ ଲାଇଫରେ ବି ସେମିତି କିଛି ଲୁଚେଇଲା ଭଳିଆ ନାହିଁ ଆକ୍ଚୁଆଲି। ତ ଲୁଚେଇଲା ଭଳିଆ ଥିଲେ ସିନା ଡରିବି। ତ ବାଜିବନି ଆଉ ମୋହନ ବଇଁଶୀ, ଭାଙ୍ଗିବନି ଆଉ ତୋ କାଖ କଳସୀ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୌମ୍ୟକା, ଅଳ୍ପ ଗଳ୍ପର ଆଉ ଏକ ଇଣ୍ଟରେଷ୍ଟିଂ ଏପିସୋଡକୁ ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, ଆଜି ଆମ ଶୋରେ ଯିଏ ଗେଷ୍ଟ ଅଛନ୍ତି ତାଙ୍କ ପାଇଁ କୌଣସି ଇଣ୍ଟ୍ରୋଡକ୍ସନର ଆବଶ୍ୟକତା ହିଁ ନାହିଁ। ତଥାପି ତାଙ୍କ ପାଇଁ ଗୋଟିଏ ଲାଇନ୍ ନିଶ୍ଚୟ କହିବି। ଗମ୍ଭୀର ସ୍ୱର, ଗମ୍ଭୀର ଚରିତ୍ର, ଘରର ମୁରବୀ ଭାବରେ ଦାମ୍ଭିକତା, ପୁଣି ନେଗେଟିଭ ଚରିତ୍ରରେ ଦର୍ଶକଙ୍କୁ ବ୍ୟତିବ୍ୟସ୍ତ କରିଦେବା। କିନ୍ତୁ ଅସଲ ଜୀବନରେ ଜଣେ ଶାନ୍ତ, ଶିଷ୍ଟ, ସରଳ ମଣିଷ। ନିଜର ବଳିଷ୍ଠ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ସାମ୍ନାରେ ସେ ସବୁ ଚରିତ୍ରକୁ ନିଖୁଣ ଭାବରେ ଉପସ୍ଥାପନା କରିଛନ୍ତି। ତାଙ୍କର ବାବୁ ଜେନା ଚରିତ୍ର ଏବଂ ସଂଳାପ ଏବେ ଯୁବପିଢ଼ିରେ ଚହଳ ପକାଇଛି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ କେକେ ଭାଇ। ନମସ୍କାର ଭାଇ, ଖବର ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ଅଳ୍ପ ଗଳ୍ପକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
କେମିତି ଅଛନ୍ତି ଭାଇ?
ବଢ଼ିଆ।
ଭାଇ, ଆପଣଙ୍କ ନାଁ ହେଉଛି ପ୍ରକୃତରେ ମୃତ୍ୟୁଞ୍ଜୟ, କିନ୍ତୁ ମୃତ୍ୟୁଞ୍ଜୟ କହିଲେ ସାରା ଓଡ଼ିଶାରେ କେହି ବି ଜାଣନ୍ତିନି।
ନାଇଁ, ମୁଁ ବେଳେ ବେଳେ ଭୁଲି ଯାଉଛି, ସେ ବ୍ୟାଙ୍କ ଫ୍ୟାଙ୍କ କାମ ଏଥିରେ କାମରେ ଆସୁଛି।
କିନ୍ତୁ କେକେ କହିଲେ ସମସ୍ତେ ଜାଣନ୍ତି।
ହଁ, ସେଇଟା ଗୋଟେ ହେଇଯାଇ, ସେ ନାଁ ବି ମୁଁ ଦେଇନଥିଲି।
ମୃତ୍ୟୁଞ୍ଜୟରୁ କେକେ କେମିତି କ'ଣ ସେ ଜର୍ଣ୍ଣିଟା?
ମୋ ଡାକ ନାଁ କାହ୍ନା ଥିଲା। ତ କିଏ କାହ୍ନୁ, କାହ୍ନା, କ୍ରିଷ୍ଣା ଏମିତି ଡାକୁଥିଲେ। ତ ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି, ତ କିଏ ପଚାରିଲେ ମୁଁ ଏମିତି କହିଦେଉଥିଲି ଯେ କ୍ରିଷ୍ଣା କର କି କାହ୍ନୁ କର, ଏମିତି କହିଦେଉଥିଲି। ତ ଗୋଟେ ନାଟକଟିଏ ହେଇଥିଲା ଅଜିତ ସାର୍ଙ୍କର, ଧର୍ମ ଅବତାର ନାଟକ, ଲିକୁ ଭାଇ ବୋଲି ତାଙ୍କର ପିଜି ପ୍ରଡକ୍ସନ୍ ଥିଲା। ସେ ନାଟକରେ ମୁଁ ପୁରନ୍ଦର ଚରିତ୍ର କରୁଥିଲି, ସ୍ୱର୍ଗତ ବିଜୟ ମିଶ୍ରଙ୍କ ଲେଖା। ତ ସେ ନାଟକଟି ବହୁତ ଫେମସ୍ ହେଇଯାଇଥିଲା। ତ ସେ ଯେଉଁ ଲେଖାଯାଏ ଏଇ ଚରିତ୍ରରେ ଇଏ, ତ ମୋ ନାଁଟା ଲେଖିଦେଇଥିଲେ ସେ ପୁରନ୍ଦର ଚରିତ୍ରରେ କେକେ। ମୁଁ କହିଲି ଇଏ କ'ଣ ନା ଗୋଟେ ଡିଫରେଣ୍ଟ ଲାଗିବ। ମୁଁ କହିଲି ଇଏ କ'ଣ ଡିଫରେଣ୍ଟ, ଯାହା ଦେଉଛନ୍ତି ମୋତେ ଅଭିନୟ କରିବାର ଅଛି, ଛାଡ଼। ତ ସେ ନାଟକଟା ବହୁତ ଇଏ, ତ କେକେ ବୋଲି ଗୋଟେ କଲେଜରେ ଡାକିଲେ, ତ ତାପରେ ମଡେଲିଂ, ତାପରେ ସବୁ ସେଇ ରହିଗଲା ସେଇଟା। ଆଉ
ତ ଆପଣ କୋଉଠି ମୃତ୍ୟୁଞ୍ଜୟ କର ବୋଲି କହିନାହାନ୍ତି, ଆପଣ ପ୍ରାୟତଃ ଜାଗାରେ କ୍ରିଷ୍ଣା କର ବା କାହ୍ନୁ କର କହିଛନ୍ତି, ସେଇଠୁ ସେଟା ସର୍ଟ ଫର୍ମ ହେଇକି କେକେ ହେଲା।
ଟିଚର ମାନେ ଡାକୁଥିଲେ ମୃତ୍ୟୁଞ୍ଜୟ ବୋଲି।
ସ୍କୁଲରେ ଡାକୁଥିଲେ?
ସ୍କୁଲ ନାଇଁ, କଲେଜରେ ବି ଆମର ଜଣେ ସୁକେଶ ସାର୍ ଅଛନ୍ତି, ସେ ଡାକନ୍ତି ମୃତ୍ୟୁଞ୍ଜୟ। ତ କିଛି କିଛି ଜଣ ଡାକନ୍ତି। ସାର୍ ହରିକା ତ କାହ୍ନା ବୋଲି ହିଁ ଡାକୁଥିଲେ।
କ୍ରିଷ୍ଣା କର ବୋଲି କେକେ ହେଇଗଲା। ଯଦି ମୃତ୍ୟୁଞ୍ଜୟ କର ଆପଣ କହିଥାନ୍ତେ ତାହେଲେ ଏମକେ ହେଇଯାଇଥାନ୍ତା ବୋଧହୁଏ।
ମୁଁ ନାଁରେ ସେମିତି କିଛି ଇଏ କରେନି, କାମରେ ବିଶ୍ୱାସ କରେ।
ଆପଣ ଭଲ ଅଭିନୟ କରନ୍ତି, ସାରା ଓଡ଼ିଶା ଜାଣିଛି, କିନ୍ତୁ ଆପଣ ଭଲ ଗୀତ ଗାଆନ୍ତି, ଏଇଟା ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖିକି ଜାଣିଲି।
ହଁ, ଏମିତି ମାନେ ଷ୍ଟେଜ ଶୋ ବଗେରା ହେଲେ ଏମିତି ଯୋଉ ଯାଇ ଗେଷ୍ଟ ହେଇକିନା ଏମିତି ଗାଏ। ତ
ଷ୍ଟେଜରେ ପରଫର୍ମ କରନ୍ତି ଆପଣ?
ହଁ, ଗୀତ ଗାଏ ତ।
ତାହେଲେ ଭାଇ ଆଜି ଆମ ପାଇଁ ଗୋଟେ ଗୀତ ଗାଇବେ। ପ୍ଲିଜ ଭାଇ, ଆମେ ଆଗକୁ କଣ୍ଟିନ୍ୟୁ କରିବା, କିନ୍ତୁ ଗୋଟେ ଗୀତରୁ ଷ୍ଟାର୍ଟ କରିବା ପ୍ଲିଜ।
ବାଜିବନି ଆଉ ମୋହନ ବଇଁଶୀ, ଭାଙ୍ଗିବନି ଆଉ ତୋ କାଖ କଳସୀ, ଭୁଲିଲା ସେ ଗଜର ରସିକା, ଭୁଲିଲା ସେ ଗଜର ରସିକା, ଲୋ ରାଧିକା ମିଛେ କାହିଁ ସାଜୁ ତା ପ୍ରେମିକା, ଲୋ ରାଧିକା ମିଛେ କାହିଁ ସାଜୁ ତା ପ୍ରେମିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା, ଲୋ ରାଧିକା ମିଛେ କାହିଁ ସାଜୁ ତା ପ୍ରେମିକା।
ବହୁତ ସୁନ୍ଦର ଭାଇ, ଆପଣ ନିଜେ ଲେଖିଛନ୍ତି?
ନା, ଏଇଟା ଅଲରେଡି ଅଛି, ସୁରେଶ ୱାଡକରଙ୍କ ଗୀତ। ତ
ଆପଣ ଲେଖା ଲେଖି କରନ୍ତି?
ନାଇଁ, ମୁଁ ଜମା ଲେଖା ଲେଖି କରେନି।
ଆପଣ ଭଲ ଅଭିନୟ କରୁଛନ୍ତି, ତା ସହିତ ବହୁତ ବଢ଼ିଆ ଗୀତ ବି ଗାଉଛନ୍ତି। ଯଦି ଗୀତ ଗାଇବା ପାଇଁ କେବେ ସୁଯୋଗ ମିଳେ, ଆପଣ ଗାଇବେ?
ହଁ, ନିହାତି। ମୋତେ ଗୀତ ଗାଇବା ପାଇଁ ଭଲ ଲାଗେ, ମୋତେ ପେଣ୍ଟିଂ କରିବା ପାଇଁ ଭଲ ଲାଗେ। ପେଣ୍ଟିଂ ଇନଫ୍ୟାକ୍ଟ ମୁଁ ଶିଖୁଥିଲି, ସ୍ୱର୍ଗତ ରାଜବଲ୍ଲଭ ସାହୁ ଆମ ସ୍ୱରରେ ମୋତେ ଶିଖଉଥିଲେ ସେ। ମୋର ଇଚ୍ଛା ଥିଲା ପେଣ୍ଟର ହେବାର ଆକ୍ଚୁଆଲି, ତ ମୋର ଖଲିକୋଟ ଆର୍ଟ କଲେଜ ହେଇପାରିଲାନି, ତ ସେଥିପାଇଁ ସ୍ୱରରେ ପଢ଼ିଲି।
ଭାଇ, ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପାଇଁ ଭାବିଲେ, ସମସ୍ତେ ଆମ ଘରେ ଡିସାଇଡ଼୍ କରନ୍ତି, ଯେତେବେଳେ ଆମର ଦଶମ ସରିଯାଏ, ତାପରେ କିଏ +2 ପଢ଼ିବ, ତାପରେ କିଏ ଟିଚିଂ ଲାଇନ୍ରେ ଯିବ, କିଏ ମେଡ଼ିକାଲ ଲାଇନ୍ରେ ଯିବ, କିଏ ଇଞ୍ଜିନିୟର ହେବ। କିନ୍ତୁ ଆପଣ କାହିଁକି ଭାବିଲେ ଯେ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବି?
ତ ମୁଁ ଚାହିଁନଥିଲି, ମାମା ଚାହିଁଥିଲେ। ମାମା ହିଁ ଜବରଦସ୍ତି ପଠେଇଥିଲେ। ମୁଁ ଚାହିଁନଥିଲି ଏଠି ପଢ଼ିବା ପାଇଁ। ତ ଏଠି ବି ମୁଁ ବୁଝିନଥିଲି। ଏଠିକି ଆସିବାର ବର୍ଷେ ପରେ ମୁଁ ରିଏଲାଇଜ୍ କଲି କି ହଁ, ମୁଁ ଏଠିକି କାହିଁକି ଆସିଛି। ମୁଁ ବର୍ଷେ ଯାଏଁ ବି ମୁଁ ବୁଝିନଥିଲି ଯେ ମୁଁ ଏଠି କାହିଁକି ଆସିଛି। ବାକି ମୋତେ ପଠେଇଦେଲେ, ମୁଁ ପଳେଇ ଆସିଲି ତ।
ନିଜର ଅନିଚ୍ଛା ସତ୍ତ୍ୱେ ଆପଣଙ୍କର ଅଭିନୟ ପ୍ରତି କୌଣସି ସେତେବେଳେ ନିଶା?
ନିଜର ଅନିଚ୍ଛା ସତ୍ତ୍ୱେ। ନାଇଁ, ଅଭିନୟ ପ୍ରତି କୌଣସି ରୁଚି ନଥିଲା। ଫିଲ୍ମ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ବହୁତ ଫିଲ୍ମ ଦେଖୁଥିଲି। ମାନେ ମୋତେ ଯଦି ମାସଟେ ବି ଗୋଟେ ଘର ଭିତରେ ରଖିଦିଆଯିବ, ମୁଁ କେବଳ ଫିଲ୍ମ ଦିଆହେଇଯିବ, ମୁଁ ଖାଇବା ପିଇବା ଭୁଲିକି କେବଳ ଫିଲ୍ମ ହିଁ ଦେଖିଦେବି।
ସେଟା ପିଲାବେଳୁ ଥିଲା?
ସେଇଟା ପିଲାବେଳୁ ଥିଲା। ତ ମୁଁ ସାଇକ୍ଲିଂ କରିକି 7 କିଲୋମିଟର, ମାନେ ଯେଉଁ ତଳେ ସାଇକ୍ଲିଂ କରିକି ମୁଁ ପଳେଇ ଯାଉଥିଲି ସିନେମା ଦେଖିବା ପାଇଁ। ବଡ଼ ସାଇକେଲ ଥାଏ ନା, ତ ଆମେ ଛୋଟ ଥିଲୁ, ତ କମ୍ପ୍ଲିଟଲି ସିଟ୍ ଉପରେ ବସିକି ସେଇଟା ସାଇକ୍ଲିଂ ହେଇପାରେନି। ତ ଗୋଡ଼ଟା ପାଏନି, ତ ସେମିତି ରଡ୍ ତଳେ ଗୋଡ଼ ଲଗେଇକି ଯୋଉ ଧରିକି ସେମିତି ସାଇକ୍ଲିଂ ହୁଏ।
ଗୋଡ଼ଟା ପାଏନି। ତାକୁ ଆମେ ଗୋଡ଼ ଗଳା ସାଇକେଲ ବୋଲି କହୁ।
ଗୋଡ଼ ଗଳା, ଆଚ୍ଛା। ତ ସେତେବେଳେ ଫିଲ୍ମ ଦେଖିବାର ସଉକ ବହୁତ ଥିଲା। ମୁଁ ବହୁତ ଫିଲ୍ମ ଦେଖିଛି, ଆଉ ସ୍ପେଶାଲି ବାସୁଦେବପୁର ମୋ ପିଇସିଙ୍କ ଘର ନା, ତ ସେଠି ଯେ ବାପିନା, ବୁଟନନା, ନୀଲନା, ମାମିନାନୀ, ତ ଏମାନେ ସବୁ ମୋର ଫିଲ୍ମ ଦେଖିବାର କୋଉଠି ନା କୋଉଠି ସୋର୍ସ ଥିଲେ। ମାନେ ମୁଁ ସେଠିକି ଗଲେ ସ୍ପେଶାଲି ମୋତେ ପାଗଳି ପିସ୍ମା ଯେଉଁ ଥିଲେ, ସେ ଅଛନ୍ତି ଏବେ ବି, ତ ସେ ବାସୁଦେବପୁର ହଲ୍ ନେଇକି ଯାଆନ୍ତି ଫିଲ୍ମ ଦେଖିବା ପାଇଁ। ମୋର ପ୍ରଥମ ସିନେମା ବାସୁଦେବପୁର ହଲ୍ରେ ପୁଅ ମୋର କଳା ଠାକୁର I think. Second cinema ଚକା ଆଖି ସବୁ ଦେଖୁଛି। ଦେନ୍ ପାର୍ଥସାରଥୀରେ ଯାହା ଯାହା ସିନେମା ଦେଖିଲା, ମୋ ସ୍ୱରରେ ଥିଲା ପାର୍ଥସାରଥୀ।
ପାର୍ଥସାରଥୀ ହଲ୍।
ହଲ୍ ମାନେ ହଲ୍ ନା ପାର୍ଥସାରଥୀ। ତ ଆମ ଗାଁ ଆକ୍ଚୁଆଲି ବିଦୁ, ମାନେ ସେଠୁ ମୋ ଜେଜେମା ନିଅନ୍ତି ଫିଲ୍ମ ଦେଖିବା ପାଇଁ, ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଜେଜେମା ନିଅନ୍ତି। ହିନ୍ଦୀ ଫିଲ୍ମ ତ ଦେଖାନ୍ତି ନାହିଁ।
ଭାଇ, ଆପଣଙ୍କୁ କେତେ ବର୍ଷ ହେଇଥିଲା ଯେତେବେଳେ ସିନେମା ଦେଖିବା ପ୍ରଥମେ ଆରମ୍ଭ କଲେ ହଲ୍ରେ ଯାଇକି?
3-4 ବର୍ଷ ହେଇଥିବ ଆଉ।
3-4 ବର୍ଷରୁ ଆପଣ ହଲ୍ ଯାଇକି ସିନେମା ଦେଖିବା ଆରମ୍ଭ କରିଥିଲେ?
ହଁ, ମୋତେ ଭଲ ଲାଗେ ଆଉ ମାନେ ଜେଜେମା ହିଁ ଦେଖେଇବା ଆରମ୍ଭ କରିଥିଲେ। ମାମା ବି ଦେଖେଇଥିଲେ। ମାନେ ବାପା ଯୋଉ ଆର୍ମିରେ ଥିଲେ, ତ ସେତେବେଳେ ତାଙ୍କର ସବୁ ଏମିତି ସ୍ପେଶାଲ ସ୍କ୍ରିନିଂ ହୁଏ। ସେ ସ୍ପେଶାଲ ସ୍କ୍ରିନିଂରେ ବି ମୁଁ ଦେଖିଛି। ଆଉ ସେତେବେଳେ କିନ୍ତୁ ଆଗେ ଆରମ୍ଭ ହେଇଥିଲା ବାସୁଦେବପୁରରୁ। ବାସୁଦେବପୁର ମାନେ ମୋର ମାନେ ଲାଇଫର ପ୍ରଥମ ସିନେମା ହଲ୍ ଯେଉଁ ଦେଖିବା, ସେଇଟା ହେଉଛି ବାସୁଦେବପୁର।
ଆପଣଙ୍କର ବର୍ତ୍ତମାନ ଅଭିନୟ ହେଉଛି ନିଶା ଆଉ ପେସା ମଧ୍ୟ।
ହଁ, ସେଇଟା ନିଶା କରୁ କରୁ ହେଇଯାଇଛି, ମାନେ ଆ ଛଡ଼ା ଆଉ କିଛି ଆସିବ ନାହିଁ ତ।
ଯଦି ଅଭିନୟ କରିନଥାନ୍ତେ, ତାହେଲେ ଆପଣ କ'ଣ ଭାବିଥିଲେ ଯେ ମୁଁ କ'ଣ ହେଇଥାନ୍ତି?
ମୁଁ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ହେଇଥାନ୍ତି।
ଏମଆର ହେଇଥାନ୍ତେ?
ହଁ, ତ ମୋର ବହୁତ ଇଚ୍ଛା ଥିଲା ଯେ ଘରୁ କୁଆଡ଼େ ଯିବାର ନାହିଁ, ତ ଘରେ ରହିବି, ସ୍ୱରରେ ରହିବି, ସ୍ୱରରେ ରହିକି ଯାହା କରିବି।
ବହୁତ ହୋମସିକ୍ ଆପଣ?
ଥିଲି, ଏବେ ଆଉ ନାହିଁ।
ଏବେ ନାହାନ୍ତି?
ଏବେ ଘର ଭଲ ଲାଗୁନି, ବାହାର ଭଲ ଲାଗୁଛି। ମାନେ ସବୁବେଳେ ବାହାରେ ରହି ରହିକି ତ ସେ ଅଭ୍ୟାସ ହେଇଯାଇଛି ଆଉ।
ଘରେ କିଏ କିଏ ଅଛନ୍ତି?
ସ୍ତ୍ରୀ ଅଛନ୍ତି ସ୍ନେହା, ପୁଅ ଅଛନ୍ତି ସାୟନ୍ସ ତା ନା, ଆଉ ଶାଶୁ ଅଛନ୍ତି। ଦେନ୍ ସ୍ୱରରେ ବାପା, ମାମା, ମୋ ସାନ ଭାଇ ଟୁନୁ, ତାଙ୍କ ସ୍ତ୍ରୀ ବେବିନା, ଏମାନେ ସବୁ ଅଛନ୍ତି। ଗାଁରେ ସାନବାପା ଅଛନ୍ତି, ସାନମା ଅଛନ୍ତି, ତାଙ୍କର ଦି ଛୁଆ ଜଗନ, ମୀରା। ଜେଜେମା ବି ଅଛନ୍ତି ଏ ଯାଏ।
ଜେଜେମା ଅଛନ୍ତି?
ହଁ, ବହୁତ ଏଜ୍ ହେଲାଣି, 86 ପାଖାପାଖି ହେଲାଣି।
ଏବେ ବି ଆପଣଙ୍କ ସିନେମା ଦେଖନ୍ତି ଜେଜେମା?
ମୋର ସବୁ କାମ ସେ ଦେଖେ।
ସିନେମା, ସିରିଏଲ?
ହଁ, ଟିଭିରେ ଦେଲେ ଦେଖେ ସେ ତ। ମାନେ ଆଣ୍ଠୁ ପ୍ରୋବ୍ଲେମ ଏସବୁ, ତ ଟିଭିରେ ଦେଖେ ସେ ସବୁ କାମ।
ଆପଣ ଯେତେବେଳେ ଆପଣଙ୍କ ପ୍ରଥମ ସିନେମା ରିଲିଜ ହେଲା ଥିଏଟରରେ, ଜେଜେମାଙ୍କ ସହିତ ଯାଇଥିଲେ ସିନେମା ଦେଖିବାକୁ?
ନା, ସେତେବେଳେ ଏଇଠି ଏତେ ସଂଘର୍ଷମୟ ଜୀବନ ଥିଲା, ତ ଯିବା ପାଇଁ ସମୟ ନଥିଲା।
ଯାଇନାହାନ୍ତି?
ନା, ଇନଫ୍ୟାକ୍ଟ ମାନେ ମୁଁ ବି ପ୍ରିମିୟର ଯାଉନଥିଲି, ଏବେ ଏବେ ଯାଉଛି premiere. First cinema release I think ବୋଧେ love.com ହଲ୍ରେ।
ଆପଣ ବହୁତ ଭଲ ଅଭିନୟ କରନ୍ତି, ସାରା ଓଡ଼ିଶା ଜାଣିଛି। କିନ୍ତୁ ଆପଣ ନିଜେ କହିବେ ଯେ ଆପଣ ଜଣେ ଭଲ ଅଭିନେତା ନା ଜଣେ ଭଲ ପୁଅ ନା ଜଣେ ଭଲ ବାପା ନା ଜଣେ ଭଲ ସ୍ୱାମୀ, କୋଉଥିରେ ଆପଣ ସବୁଠୁ ବେଶୀ ଭଲ?
ମୁଁ ମାନେ ଅଭିନୟ ତ ଭଲ କି ଖରାପ ସେଟା ମୁଁ କହିପାରିବିନି, କାହିଁକିନା ଅଭିନୟ ପରଫେକ୍ସନ ଯେହେତୁ ନାହିଁ, ତ ମୁଁ ସେ ବାବଦରେ ତ କିଛି କହିପାରିବିନି ମୁଁ ଭଲ କରୁଛି, ଖରାପ କରୁଛି।
ସେଟା ତ ସାରା ଓଡ଼ିଶା ଜାଣିଛି।
ହଁ, କିଛି ଗୋଟେ ନୂଆ କରିବାର ଚେଷ୍ଟା ସବୁ ଚରିତ୍ରରେ ରହୁଛି। ଭଲ ସ୍ୱାମୀ ହେଇପାରିଛି କି ନାହିଁ ମୋ ସ୍ତ୍ରୀ ବେଟର କହିପାରିବ, ଭଲ ବାପା ହେଇପାରିଛି କି ନାହିଁ ପୁଅ କହିପାରିବ, ମୁଁ ଭଲ ପୁଅ ହେଇପାରିଛି କି ନାହିଁ ମାମା କହିପାରିବେ। ତ ମୁଁ ନୋ ଆଇଡ଼ିଆ। ହଁ, ରୋଷେଇ ବହୁତ ଭଲ କରେ, ଏଇଟା ନିଜ ଉପରେ କନଫିଡେନ୍ସ ଅଛି, ରୋଷେଇ ବହୁତ ଭଲ କରେ।
ଭାଇ, ପରିବାରରେ ଆପଣ କହିଲେ ସ୍ତ୍ରୀ ଅଛନ୍ତି, ମାନେ ଭାଉଜ ଅଛନ୍ତି, ପୁଅ ଅଛନ୍ତି। ଭାଉଜଙ୍କର ଆପଣଙ୍କର ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ଲଭ୍ ମ୍ୟାରେଜ ହେଇଥିଲା, ଆମେ ଗୋଟେ କଲେଜରେ ଥିଲୁ। ସେ
କୋଉ କଲେଜ? ସଙ୍ଗୀତ ମହାବିଦ୍ୟାଳୟ।
ସେ ଓଡ଼ିଶୀ ଡ୍ୟାନ୍ସରେ ପଢୁଥିଲେ।
ବର୍ତ୍ତମାନ ଭାଉଜ କ'ଣ କରନ୍ତି?
ଏବେ ବି ଡ୍ୟାନ୍ସ ହିଁ କରୁଛି।
ଆପଣ ଅଭିନୟ ଲାଇନରେ ଅଛନ୍ତି, ଭାଉଜ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି। ଦି ଜଣ ଦି ଜଣଙ୍କୁ କେମିତି ଇନ୍ସପାୟାର କରନ୍ତି, କେମିତି ଟାଇମ୍ ଦିଅନ୍ତି?
ଟାଇମ୍ କ'ଣ, ଆମ ଲାଇଫରେ ଆମେ ବହୁତ ପ୍ରାକ୍ଟିକାଲ, ତ ସେମିତି ନାହିଁ, ଯେତେବେଳେ ଟାଇମ୍ ଅଛି ବାସ୍ ଦିଏ, ତ ଯେତେବେଳେ ଟାଇମ୍ ନାହିଁ ଟାଇମ୍ ନାହିଁ।
କିଛି ଅବଜେକ୍ସନ ନଥାଏ?
ସେମିତି କିଛି ନାହିଁ।
ଆପଣ ୱେବ୍ ସିରିଜ କରିଛନ୍ତି, ସିରିଏଲ କରିଛନ୍ତି, ସିନେମା କରିଛନ୍ତି, ଡ୍ରାମା କରିଛନ୍ତି, ଥିଏଟର ବି କରିଛନ୍ତି। କୋଉଟା ସବୁଠୁ ବେଶୀ ଭଲ ଲାଗେ? କୋଉ ଜାଗାଟା ପ୍ରତି ଆପଣଙ୍କର ଦୁର୍ବଳତା ବେଶୀ?
ନାଇଁ, ଦୁର୍ବଳତା ଶୁଣନ୍ତୁ, ଅଭିନୟ ଆକ୍ଚୁଆଲି ସମାନ। ଅଭିନୟ କିଛି ନଥାଏ ଯେ ମୁଁ ଥିଏଟର ଅଲଗା ପ୍ରକାରର କରିବି, ସିନେମାରେ ଅଲଗା ପ୍ରକାରର କରିବି, ସିରିଏଲରେ ଅଲଗା ପ୍ରକାରର କରିବି। ନାଇଁ, ଅଭିନୟ ସମାନ ଥାଏ। ପ୍ରକାର ଭେଦ ଚେଞ୍ଜ ହୁଏ, ଯେଉଁ ମିଡ଼ିୟମ୍ ଦେଇ ଚେଞ୍ଜ ହୁଏ ଯେ ଏଇଟା ଥିଏଟର ମିଡ଼ିୟମ୍, ଏଇଟା ଫିଲ୍ମ ମିଡ଼ିୟମ୍, ଏଇଟା ସିରିଏଲ ମିଡ଼ିୟମ୍, ତା ଦେଇ ପ୍ରକାର ଭେଦ ଚେଞ୍ଜ ହୁଏ, କିନ୍ତୁ ଅଭିନୟ ସମାନ ଥାଏ।
ନିଜକୁ କୋଉ ଚରିତ୍ରରେ ଦେଖିବା ପାଇଁ ବେଶୀ ପସନ୍ଦ କରନ୍ତି ସ୍କ୍ରିନରେ?
ମୋତେ ସବୁ ଚରିତ୍ରରେ ଲାଗେ ଯେ କିଛି କମ୍ ରହିଗଲା ବୋଧେ, ଆଉ ଟିକେ ହେଇପାରିଥାନ୍ତା, ଦେଖିଲା ପରେ ଲାଗେ। ତ ସେଇଥିପାଇଁ ଏଯାବତ ଅନସାଟିସ୍ଫାଏଡ୍।
କେବେ ଆଉ କାହାକୁ ଦେଖିକି ଆପଣ ଭାବିଛନ୍ତି ଯେ ଏଇ କ୍ୟାରେକ୍ଟରଟା ମୁଁ କରିଥିଲେ ଆଉ ଟିକେ ବେଟର କରିପାରିଥାନ୍ତି ବୋଧେ?
ଯେତେବେଳେ ହଁ, 10-12 ବର୍ଷ ତଳେ ଭାବୁଥିଲି, ଗୋଟେ ଫିଲ୍ମ ଦେଖିଲେ ଫିଲ୍ ହୁଏ ଯେ ଆରେ ଏଇ ଚରିତ୍ରଟା ମୁଁ କରିପାରିଥାନ୍ତି ବୋଧେ। ବୁଝିନଥିଲି ସେତେବେଳେ, ତ ଗ୍ରାଜୁଆଲି ବୁଝିବାକୁ ପଡ଼େ, ତ ଆସ୍ତେ ଆସ୍ତେ କରିକି।
ସବୁ ପ୍ଲାଟଫର୍ମରେ ପ୍ରାୟତଃ ଅଭିନୟ କରିଛନ୍ତି, ଯାତ୍ରା ଦୁନିଆରେ ସୁଯୋଗ ମିଳିନି ନା କେବେ?
ହଁ, ଯାତ୍ରା ଦୁନିଆ ଆସିଥିଲା, ତ ମୁଁ ଯାତ୍ରା ଯାଇନାହିଁ।
ଆପଣଙ୍କର
ମୁଁ ଯେହେତୁ ପ୍ରସନିୟମ ଥିଏଟରରୁ ଆସିଛି, ତ ସେଇ ଥିଏଟର ବ୍ୟାକଗ୍ରାଉଣ୍ଡରେ ମୁଁ ଏବେ ବି ଥିଏଟର କରେ, ବର୍ଷକୁ ଯୋଡ଼େ ତିନିଟା ଥିଏଟର କରେ, ଏମିତି ତ ଚାଲିଛି। ମୁଁ କେବେ ଭାବି ନାହିଁ ଯାତ୍ରା କଥା। ଆସିଥିଲା କିନ୍ତୁ ମୁଁ ଯାଇନାହିଁ। ମୋତେ ସବୁବେଳେ ଲାଗେ ଯେ ମୁଁ ଏଇ ଲାଇନରେ କିଛି ପ୍ରୁଭ୍ କରିବା ପାଇଁ ଚାହୁଁଛି, ତ ଯେଉଁଦିନ ପ୍ରୁଭ୍ କରିଦେବି ସେଦିନ ଅଲଗା ବିଷୟରେ କିଛି ଭାବିପାରିବି।
ଆପଣ 50ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ତ ସେଇ ହିସାବରେ ଆପଣଙ୍କର ଏକ୍ସପିରିଏନ୍ସ ବି ଅଧିକ ଥିବ। ତ ଆପଣଙ୍କୁ ବର୍ତ୍ତମାନ କ'ଣ ଲାଗୁଛି, ଓଡ଼ିଆ ସିନେମା ଯେତିକି ଅଛି, ଯେମିତି ଚାଲୁଛି ବଢ଼ିଆ ଅଛି ନା ଆଉ ଟିକେ ଭଲ ହେଇପାରିବ?
ଓଡ଼ିଆ ସିନେମା ଯେଉଁ ଚାଲୁଛି, ସିନେମା ଯେଉଁ କଥାଟି ନା, ସେଇଟା କମ୍ପ୍ଲିଟଲି ଗୋଟେ ଡିରେକ୍ଟର୍ସ ମିଡ଼ିୟମର କଥା। ଯେ ପର୍ଯ୍ୟନ୍ତ ଗୋଟେ ଡିରେକ୍ଟରକୁ କମ୍ପ୍ଲିଟ୍ ପ୍ରାୟୋରିଟି ନ ଦିଆହେଇଛି, ସେ ପର୍ଯ୍ୟନ୍ତ ଫିଲ୍ମ ଚାଲିବା କଷ୍ଟକର ହେଇଯିବ। ଆଗରୁ ଦିଆ ହେଉଥିଲା, ଭଲ ହେଉଥିଲା। ଏବେ ଯେଉଁଗୁଡ଼ାକୁ ଦିଆହେଉଛି ସେସବୁ ବି ଭଲ ହେଉଛି। କିଛି ଜଣ ଦେଉନାହାନ୍ତି, ଇଣ୍ଟରଫିୟରେନ୍ସ ରହୁଛି, ସେଥିପାଇଁ ଭଲ ହେଉନାହିଁ। ତ ଡିରେକ୍ଟରକୁ ଛାଡ଼ିବା ଦରକାର, କାହିଁକିନା ଡିରେକ୍ଟର୍ସ ମିଡ଼ିୟମ୍ ଯେହେତୁ ସେ ହିଁ ସର୍ବେ ସର୍ବା, ତାଙ୍କୁ କମ୍ପ୍ଲିଟଲି ଅଧିକାରଟି ଦେବାର ଅଛି। ଯେଉଁମାନେ ବୁଝିଛନ୍ତି ଦେଉଛନ୍ତି, ଯେଉଁମାନେ ବୁଝିନାହାନ୍ତି ଦେଉନାହାନ୍ତି, ତ ଏଇଭଳି ଚାଲିଛି ତ।
ଭାଇ, ଗ୍ୟାଙ୍ଗସ୍ ଅଫ୍ ପୁରୀର ପାର୍ଟ 1 ଆଉ ପାର୍ଟ 2, ବାବୁ ଜେନା ଚରିତ୍ର, ତ ବାବୁ ଜେନା ଯେଉଁ ଚରିତ୍ରଟି ପୁରୀର ପୁରା ଲୋକାଲ ଜଣେ ଗୁଣ୍ଡା, କେମିତି ନିଜକୁ ପ୍ରିପେୟାର କରିଥିଲେ?
ନାଇଁ, ବାବୁ ଜେନା ଚରିତ୍ର ମାନେ ସେଇଟା କେବଳ ଶ୍ରେୟ ମୋର ନୁହେଁ, ବହୁତ ଶ୍ରେୟ ଅଛି ଶିବା ପ୍ରଣବ, ଯିଏ ରାଇଟର ଥିଲେ, ସ୍ପେଶାଲି ପ୍ରଣବର, ଆଉ ଅନୁପମ ଭାଇନା, ଜଗଦୀଶ, ବର୍ଷା ମ୍ୟାଡ଼ାମ, ସମସ୍ତଙ୍କର ଅଛି। ଏଇଥିପାଇଁ ଅଛି ଯେ ସିଏ ସେଇ ଚରିତ୍ରଟାକୁ ବନେଇଥିଲେ, ତ ମୁଁ କେବଳ ପ୍ରିପେୟାର ହେଇଥିଲି। ତ ପ୍ରିପେୟାର କରେଇଥିଲେ ପ୍ରଣବ, ପ୍ରିପେୟାର କରେଇଥିଲେ କମ୍ପ୍ଲିଟଲି। ଅନୁପମ ଭାଇନା, ଜଗଦୀଶ, ଏମାନେ ବହୁତ ସୁଯୋଗ ଦେଇଥିଲେ କରିବା ପାଇଁ। ଆଉ ଯେଉଁ କଷ୍ଟ୍ୟୁମ୍ର କଥାଟି, ସେଇଟା ବର୍ଷା ମ୍ୟାଡ଼ାମଙ୍କ ଚିନ୍ତାଧାରା ଥିଲା ଯେ ବାବୁଜେନା ଏଇଭଳି କଷ୍ଟ୍ୟୁମ୍ ପିନ୍ଧିବ, ତ କମ୍ପ୍ଲିଟ୍ ସେ ସବୁ ତାଙ୍କ ଅବଦାନ।
ଏତେ ଜୀବନ୍ତ କେମିତି ହେଇପାରିଲା ସେ ଚରିତ୍ର? ଯେତେବେଳେ ପରଦା ଉପରକୁ ଆସିଲା, ମାନେ ଲାଗିଲାନି ଯେ ଜଣେ କିଏ ଅଭିନୟ କରୁଛନ୍ତି, ଲାଗିଲା ସତରେ ପୁରୀର ଇଏ, ପୁରୀ ଲୋକ ଇଏ ଜଣେ।
ସେଇଟା ମାନେ ସେଇ ଜିନିଷଟା ତ ଅନଫର୍ଚୁନେଟ୍ କଥା, କାହିଁକିନା ଆକ୍ଟିଂ ଆଉ ରୋଷେଇ ଦୁଇଟା ଯାକ ଗୋଟିଏ କଥା। ଆମେମାନେ ସବୁବେଳେ ଚେଷ୍ଟା କରୁ ଭଲ କରିବା ପାଇଁ। ବହୁତ ସମୟରେ ହଉ ହଉ ବହୁତ ଭଲ ହେଇଯାଏ, କିନ୍ତୁ ସେ ଚେଷ୍ଟାଟି ଜାରି ଥିବା ଦରକାର ଯେ ହଁ, କିଛି ଗୋଟେ ଭଲ କରିବା, ନୂଆ କରିବା, ଏଇ ଯେଉଁ ଚେଷ୍ଟା ଥିବା ଦରକାର ମନ ଭିତରେ। ତ ବାବୁଜେନା ଚରିତ୍ର ଲୋକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଦଉଛନ୍ତି ମଧ୍ୟ ଏବେ ବି। ତ ମୁଁ ବହୁତ ଲକି ଯେ ମୋତେ ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନ୍ ସହିତ କାମ କରିବା ପାଇଁ ସୁଯୋଗ ମିଳିଲା ଗ୍ୟାଙ୍ଗସ୍ ଅଫ୍ ପୁରୀରେ। ତ ମୁଁ ବହୁତ ଲକି ମାନେ।
ଭାଇ, ଆପଣ ଯେମିତି କହିଲେ କି ଆପଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଆକ୍ଟିଂ ପ୍ରପର ଶିଖିଛନ୍ତି ଆଉ କରିଛନ୍ତି ବି, ଆପଣ କ'ଣ କାହାକୁ ଆକ୍ଟିଂ ଶିଖେଇ ପାରିବେ?
ଶୁଣନ୍ତୁ, ସେ କଥାରେ ଅଛି ଯେ ଆକ୍ଟିଂ ଆକ୍ଚୁଆଲି ଶିଖେଇ ହୁଏନି, ବଟ୍ ଆକ୍ଟିଂ ଶିଖି ହୁଏ। କିନ୍ତୁ ଶିଖେଇବାର ବି ଗୋଟେ ମାଧ୍ୟମ ଅଛି। ମୁଁ ପିଲାଙ୍କୁ ଶିଖଉଥିଲି, ଏବେ ଆଉ ସମୟ ହେଉନାହିଁ ତ ଶିଖେଇ ପାରୁନାହିଁ।
ନିଜର ଆକ୍ଟିଂ ସ୍କୁଲ ଥିଲା?
ହଁ, କରିଥିଲି ଗୋଟେ, ଶିଖଉଥିଲି ପିଲାଙ୍କୁ, ତ ଏବେ ସମୟ ହଉନି।
ସମୟ ଅଭାବରୁ ବନ୍ଦ ହେଇଯାଇଛି। ଭାଇ, ଏମିତି କିଛି ମେମୋରିଜ ଯୋଉଟା କେବେ ଜୀବନରେ ଭୁଲି ପାରିବେନି, ଦିଟା ମେମୋରି କହିବେ, ଗୋଟେ ବହୁତ ଭଲ ମେମୋରି ମାନେ ଖୁସିର ମୁହୂର୍ତ୍ତ, ଆଉ ଗୋଟେ ବହୁତ ଦୁଃଖର ମୁହୂର୍ତ୍ତ, ଯଦି ଆପଣ ସେୟାର କରିବା ପାଇଁ ଚାହିଁବେ।
ଦୁଃଖର ମୁହୂର୍ତ୍ତ ସବୁଠାରୁ ଥିଲା ଯେଉଁଦିନ ମୋର ପ୍ରଥମ ଫିଲ୍ମ ବନ୍ଦ ହେଇଯାଇଥିଲା, ଷ୍ଟେସନ ବୋଲି ଯେଉଁ ଫିଲ୍ମଟା ଆସୁଥିଲା ବନ୍ଦ ହେଇଯାଇଥିଲା। ସେଇଟା ଜୀବନର ସବୁଠାରୁ ବଡ଼ ଦୁଃଖର ମୁହୂର୍ତ୍ତ ଥିଲା। ସେଇଟା ମୁଁ ମରିବା ଯାଏଁ ଭୁଲି ପାରିବି ନାହିଁ। ଆଉ ସବୁଠୁ ଖୁସିର ମୁହୂର୍ତ୍ତ, ବେଶୀ ଖୁସି ହେଇଥିଲି ଯେଉଁଦିନ ପୁଅ ହେଇଥିଲା। ତ ଧୁନ ଯେଉଁଦିନ ହେଇଥିଲା ସେଦିନ ବହୁତ ଖୁସି ହେଇଥିଲି। ଇଭିନ୍ ଯେଉଁଦିନ ସେ ହେଲା ସେଦିନ ବି ମୁଁ ସୁଟିଂ କରିବା ପାଇଁ ପଳେଇଥିଲି। ତ ସେଇଟା ହିଁ ବେଶୀ ଖୁସି ଥିଲା। ଆଉ ବହୁତ ଖୁସି ଥିଲି ପାବା ରିଲିଜ ପରେ, ବହୁତ ଖୁସି ଥିଲି।
ସୁରେଶ ପଣ୍ଡା ଚରିତ୍ର।
ହଁ। ସୁରେଶ ପଣ୍ଡା ଚରିତ୍ର ତ ଲୋକମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ମୁଁ ପ୍ରଥମ ଥର କମେଡ଼ି କରିଥିଲି। ମୁଁ ଭାବିନଥିଲି କମେଡ଼ି କରିବି ବୋଲି। ଅଶୋକ ଭାଇନାଙ୍କର ସେ କମ୍ପ୍ଲିଟ୍ ଶ୍ରେୟଟା, ଅଶୋକ ଭାଇନା, ବାବୁସାନ, ଏଇମାନଙ୍କର କମ୍ପ୍ଲିଟ୍ ଶ୍ରେୟ। ଶିବା, ପ୍ରଣବ ସ୍ପେଶାଲି, ସେମାନେ ଭାବିଲେ କେମିତି ମୁଁ ବି ଜାଣିନି। ଆଉ ସେଦିନ ବହୁତ ଖୁସି ଲାଗିଥିଲା ରିଲିଜ ପରେ ଯେତେବେଳେ ଲୋକମାନେ ଏତେ ଭଲ ପାଇବା ଦେଲେ, ବହୁତ ଖୁସି ଲାଗିଲା।
ଭାଇ, ଯେମିତି କହିଲେ ପୁଅ ଯେବେ ହେଲେ ଆପଣ ସୁଟିଂ କରିବା ପାଇଁ ଯାଇଥିଲେ, ସୁଟିଂ ସେଟ୍ରୁ ଖବର ପାଇଲେ ନା ଜାଣିଥିଲେ ଆଜି ଭାଉଜ ହସ୍ପିଟାଲରେ ଆଡମିଟ୍?
ନାଇଁ, ମୁଁ ନେଇକି ହସ୍ପିଟାଲ ଆଡମିଟ୍ କଲି, ପୁଣି ସୁଟିଂ ଆସିଲି, ପୁଣି ସୁଟିଂରୁ ଗଲି, ତାପରେ ହେଲା ପୁଅ। ତା ପାଖରେ ବି କେହି ନଥିଲେ, ମୁଁ ପଳେଇ ଆସିଥିଲି ସୁଟିଂ।
ମାନେ ଇଚ୍ଛା ତ ଥିବ ନିହାତି ଭାଉଜଙ୍କ ପାଖରେ।
ହଁ, ମତେ ସେତେବେଳେ ଗୋଟେ ଶୋ କରୁଥିଲି, ନୂଆ ବୋଉ କରୁଥିଲି। ତ ମତେ ମିଛ କହିକି ଡକେଇଲେ ଯେ ଆଜି ହେଲେ ଏଇଟା ଟେଲିକାଷ୍ଟ ହବ, ତମେ ଆସ ଯେମିତି ବି ହଉ। ତ ମୁଁ ଗଲି। ମୁଁ କହିଲି ନା ନାଇଁ, ଟେଲିକାଷ୍ଟ ହବ ମାନେ ନିହାତି ଯିବା ଦରକାର, ମୋ ପାଇଁ କାହିଁକି ସେମାନେ ହଇରାଣ ହେବେ। ତ ନିଆଳିରେ ଭାଉଜକୁ ଆଡ଼ମିସନ୍ କରେଇଥିଲି। ଯେହେତୁ ଏଠି ସମରେ ଦେଖାଉଥିଲି, ସମରେ ମିଳିଲାନି। ସୀତା ଭାଇନା ବି ଜଣେ ଆର୍ଟିଷ୍ଟ, ବହୁତ ଭଲ ଲୋକ ଜଣେ, ତ ତାଙ୍କରି କ୍ଲିନିକରେ ଥିଲି। ତ ସେଠୁ ଆସିଲି, ନିଆଳିରୁ କାଟିଣୀ ଆସିଲି, କାଟିଣୀରେ ସର୍ଟ ଦେଲି, ସର୍ଟ ଦେଇକି ପୁଣି ଗଲି। ତାପରେ ମୁଁ ସନ୍ଧ୍ୟାବେଳେ ଦେଖିଲି ଆକ୍ଚୁଆଲି ଆଜି ଏତେ କଷ୍ଟ କଲି ଟେଲିକାଷ୍ଟ ହେଉଛି କି ନାହିଁ, ତ ହେଲା ନାହିଁ।
ନୂଆ ବୋହୂରୁ ମନେ ପଡ଼ିଲା ଭାଇ, ନିତୁ ଅପାଙ୍କ ସହିତ ଆପଣଙ୍କ ଯୋଡ଼ିକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ପ୍ରକୃତରେ ନିତୁ ଅପା ଆପଣଙ୍କ ଠାରୁ ବୟସରେ ବଡ଼। କେମିତି ତାଙ୍କର ସ୍ୱାମୀ ଚରିତ୍ର କେମିତି ଯେତେବେଳେ ପୋର୍ଟ୍ରେ କରନ୍ତି, କିଛି ପ୍ରୋବ୍ଲେମ ଫେସ୍ ହୁଏନି?
ନାଇଁ, ପ୍ରୋବ୍ଲେମ୍ ଫେସ୍ ହୁଏନି। ନିତୁପାଙ୍କ ସହିତ ମୁଁ ଗାୟତ୍ରୀ ଟାଇମ୍ରୁ ଅଛି। ଗାୟତ୍ରୀରେ ବି ତାଙ୍କ ଅପୋଜିଟ୍ରେ ହିରୋ କରୁଥିଲି। ବହୁତ କମ୍ଫର୍ଟେବଲ୍ ଆର୍ଟିଷ୍ଟ, ବହୁତ ଭଲ ମଣିଷ ସେ ଜଣେ। ତ ଏମିତି ବି ସେ ମୋ ଭଉଣୀ, ତ ପ୍ରତିବର୍ଷ ସେ ରାକ୍ଷୀ ବାନ୍ଧନ୍ତି ମୋ ହାତରେ।
ସ୍କ୍ରିନରେ ତାଙ୍କୁ ଚରିତ୍ରର ନାଁରେ ଡାକିବାକୁ ପଡୁଥିବ, କିନ୍ତୁ ଅଫ୍ ସ୍କ୍ରିନ୍ ଆପଣ ତାଙ୍କୁ ଅପା ବୋଲି ଡାକୁଥିବେ।
ହଁ, ମୁଁ ଆଗେ ପ୍ରତ୍ୟେକ ଦିନ ଅପା ନମସ୍କାର କୁହେ।
ଭାଇ, ଆପଣ ଆପଣଙ୍କ ହ୍ୱାଟ୍ସଆପ୍ର ଅବାଉଟ୍ରେ ଗୋଟେ ଲାଇନ୍ ଲେଖିଛନ୍ତି, "ଅନ୍ତଃ ଅସ୍ତି ପ୍ରାରମ୍ଭ"। ଏଇଟା ଗୋଟେ ବହୁତ ଫିଲୋସଫିକାଲ ଲାଇନ୍ ଲାଗୁଛି। ଆପଣ ପର୍ସନାଲ ଏକ୍ସପିରିଏନ୍ସରୁ ଇନ୍ସପାୟାର ହେଇଛନ୍ତି ନା ଲାଇଫରେ ଏମିତି କିଛି ପେନଫୁଲ୍ ଏଣ୍ଡ ଥିଲା ଯୋଉଟାକୁ ଆପଣ ବ୍ୟୁଟିଫୁଲ୍ ବିଗିନିଂରେ ବଦଳେଇଛନ୍ତି?
ନାଇଁ, ଏଇଟା ଆକ୍ଚୁଆଲି ଗୀତା ଜ୍ଞାନ। ତ ମତେ ଭଲ ଲାଗେ ଲାଇନଟା। ଏଇଟା ବି ସତ କଥା, ପ୍ରତି ଶେଷରୁ ହିଁ ତ ଆରମ୍ଭ ହୁଏ।
ଇଣ୍ଡଷ୍ଟ୍ରିରେ ଆପଣଙ୍କର ଇନ୍ସପିରେସନ୍ କିଏ? କାହାକୁ ଦେଖିକି ଲାଇନକୁ ଆସିବା ପାଇଁ ଇଚ୍ଛୁକ ହେଲେ?
ଦେଖିକି ନୁହଁ, ଅଜିତ ସାର୍ ବାଡ଼େଇ ପିଟିକି ଜବରଦସ୍ତି ଇଚ୍ଛା ପ୍ରକଟ କରେଇଥିଲେ ଯେ କାହାକୁ ଦେଖିକି ନୁହଁ। ଅଜିତ ସାର୍ ବହୁତ କଷ୍ଟ କରିଛନ୍ତି ଆମ ପାଇଁ, ସ୍ପେଶାଲି ମୁଁ, ମୋ ଭାଇ ସୁଶାନ୍ତ, ଆମ ଦୁଇ ଜଣଙ୍କ ପ୍ରତି ତାଙ୍କର ଅବଦାନ ବହୁତ ଅଛି। ଆମ ଦୁଇ ଜଣଙ୍କୁ ସେ ବହୁତ ବାଡ଼େଇ ପିଟିକି ଶିଖେଇଛନ୍ତି। ବହୁତ ଅବଦାନ ଅଛି ଅଜିତ ସାର୍ଙ୍କର, ସବୁ ସାର୍ଙ୍କର। ମାନେ ସ୍ପେଶାଲି ଆମେ ମାନେ ଅଜିତ ସାର୍ଙ୍କର ହିଁ ନାଟକ ଅଧିକା କରୁଥିଲୁ। ନବୀନ ସାର୍ଙ୍କର ବି କରୁଥିଲୁ ନାଟକ, କିନ୍ତୁ ଅଜିତ ସାର୍ଙ୍କ ନାଟକ ଅଧିକା କରୁଥିଲୁ। ତାଙ୍କ ସହିତ ଆମେ ବହୁତ ସଂଶ୍ଳିଷ୍ଟ ଥିଲୁ ପର୍ସନାଲି। ହଁ, ଖୁସି ଲାଗେ ସବୁବେଳେ, ଯେହେତୁ ଆମ ଟିଚର ବିଜୟ ସାର୍, ଅଜିତ ସାର୍ ଥିଲେ, ତ ଦେଖିଲେ ଖୁସି ଲାଗେ ଯେ ବିଜୟ ମହାନ୍ତି ବି ଆମ ଟିଚର, ତ ଅଜିତ ଦାସ ବି ଆମ ଟିଚର, ତ ଖୁସି ଲାଗେ ସେଇଟା।
ବିଜୟ ସାର୍ ଆଉ ଅଜିତ ସାର୍ ଆପଣଙ୍କ ଟିଚର ଥିଲେ, ତାଙ୍କ ସହିତ ଏକାଠି ଅଭିନୟ କରିବାର ସୁଯୋଗ ମିଳିଛି କେବେ on screen?
ବିଜୟ ସାର୍ଙ୍କ ସହିତ କରିଛି ଗୁଡ଼ାଏ ସିନେମା। ଅଜିତ ସାର୍ ତ ସେତେବେଳେ ଏତେ ଆକ୍ଟିଂ କରୁନଥିଲେ। ଯେଉଁ ଯେଉଁ ଫିଲ୍ମରେ ଆକ୍ଟିଂ କରୁଥିଲେ, ସେ ଫିଲ୍ମରେ ମୁଁ ନଥିଲି। ତ ଅଜିତ ସାର୍ ତ ଆମ ମାନେ ଯେଉଁ କହନ୍ତିନି ଯେଉଁ ଆମ ପାଇଁ ତ ଅଜିତ ସାର୍ ଭଗବାନଠୁ ବି ଅଧିକା ଥିଲେ।
ପ୍ରିୟ ଶିକ୍ଷକ କିଏ ଥିଲେ?
ଅଜିତ ସାର୍ ହିଁ ଥିଲେ।
ଅଜିତ ସାର୍, ବିଜୟ ସାର୍ଙ୍କ ସହିତ ଯେଉଁ ସିନେମା କରିଛନ୍ତି, ତାର ଏକ୍ସପିରିଏନ୍ସ କିଛି ସେୟାର କରନ୍ତୁ ଆମ ସହିତ।
ମୁଁ ଗୋଟେ ଫିଲ୍ମ କରୁଥିଲି ସାର୍ଙ୍କ ସହିତ। ମୁଁ କ'ଣ ଏତେ ଖରାପ କରୁଥିଲି, ବିଜୟ ସାର୍ଙ୍କ ତଣ୍ଟି ଧରିକି ତାଙ୍କୁ ଏମିତି ବାଡ଼େଇବାର ଥିଲା, ତ ମୁଁ ହେଇପାରିଲାନି। ତ ମିହିର ଭାଇ ହେରିକା ଆସିକି ବୁଝେଇଲେ, ମିହିର ଦାସ ଭାଇ, ତ ଆରେ ହେଲା, ସେ ପଢ଼େଇଥିଲେ ତ ଗଲାଣି। ମୁଁ କହିଲି, ନା ଯାଉନି, ହାତ କେମିତି ଧରିବି ମୁଁ? ମାନେ ଠିକ୍ ଅଛି, ବୁଝିଲି, ଗୋଟେ ଟିଚରର ମାନେ ଯେତେ ଆକ୍ଟିଂ କଲେ ବି ନା ସେଇଟା ହେଇପାରେନି। ବହୁତ କଷ୍ଟରେ କଲି।
କେତେଟା ଟେକ୍ ନେଇଥିଲେ?
ମୁଁ ବହୁତ ଟେକ୍ ନେଇଥିଲି, 7-8ଟା ଖଣ୍ଡେ ଟେକ୍ ନେଇଥିଲି। ତାପରେ ମୋର ଠିକ୍ସେ ହଉନଥିଲା, ମାନେ ମୁଁ ବହୁତ କନସିୟସ୍ ରହୁଥିଲି।
ଗୁରୁ ଯେହେତୁ।
ହଁ, ମୁଁ ବହୁତ କନସିୟସ୍ ରହୁଥିଲି।
ଆପଣ ଆଉ ଭାଉଜ ଗୋଟେ ମହାବିଦ୍ୟାଳୟରୁ ପାଠ ପଢିକି ଆସିଛନ୍ତି, ତ ଭଲ ପାଇବାଟା ସେଇଠୁ ଆରମ୍ଭ ହେଲା ନା କୋଉଠି?
ହୁଁ, ସେଇଠୁ।
କ'ଣ ଥିଲା ସେ ଲଭ୍ ଷ୍ଟୋରିଟା?
ଲଭ୍ ଷ୍ଟୋରି କିଛି ନଥିଲା। ଜଣେ ଆମ ଡ୍ରାମାରେ ଜଣେ ଥିଲେ ସଞ୍ଜୟ ପାଲ ବୋଲି, ମୋ ଜୁନିୟର ଥିଲା। ତ ମୁଁ ଏମିତି ଦେଖିଲି ଗୋଟେ ଥର ରବୀନ୍ଦ୍ର ମଣ୍ଡପରେ ତାକୁ, ତ ମୁଁ କହିଲି, ଝିଅ କିଏ? ନା, ଆମର ବା +2 ଫାର୍ଷ୍ଟ ଇୟର ନୂଆ ଆଡ଼ମିସନ୍ ହେଇଛି। ମୁଁ କହିଲି, ଆଚ୍ଛା। ତ ମୁଁ କହିଲି, ମୋର ଗୋଟେ ଦେଖ, ଯାଇ କହ ଭଲ ଭଲ ପାଉଛି ତାକୁ। ସେ ସେଇ ହିଁ ମିଡ଼ିଏଟର ଥିଲା, ମାନେ ଯେଉଁ ସେ ହିଁ ଯାଇ କହିଥିଲା।
ଆପଣ ଡାଇରେକ୍ଟ ଭାଉଜଙ୍କୁ ପ୍ରପୋଜ କରିନଥିଲେ?
ନା। ନା, ଡାଇରେକ୍ଟ କରିନି। ଏ ବର୍ଷା ଖଣ୍ଡେ ଭଲ ପାଇଲା ପରେ ସେ ରାଜି ହେଇଥିଲେ।
ମାନେ ଗୋଟେ ବର୍ଷ ଭାଉଜଙ୍କ ପଛରେ ପଡ଼ିଲେ?
ହଁ।
ବର୍ଷଟା ଯାକ ଭାଉଜ ଜାଣିଥିଲେ ନା ନାଇଁ?
ହଁ, ଜାଣିଥିଲା।
ଯେ ଆପଣ ତାଙ୍କୁ ଭଲ ପାଉଛନ୍ତି ବୋଲି?
ହଁ।
ବର୍ଷେ ଅପେକ୍ଷା ଯଦି ଆପଣ କଲେ, ଭାଉଜ ଫାଇନାଲି ହଁ କହିଦେଲେ?
ହଁ, ମାନେ ସେମିତି ନଥିଲା, ହଁ, ମାନେ ହଁ, ଫୋନରେ କଥାବାର୍ତ୍ତା ତାପରେ ଆରମ୍ଭ ହେଲା ତ।
କିନ୍ତୁ ସାମ୍ନାସାମ୍ନି କେବେ ପ୍ରପୋଜ କରିନାହାନ୍ତି?
ନା।
ଆଜି ପର୍ଯ୍ୟନ୍ତ ବି କରିନାହାନ୍ତି?
ନା, ସେମିତି ସେ ସିନେମା ଷ୍ଟାଇଲରେ ଯେ।
ଭଲ ପାଇବାର କେତେ ବର୍ଷ ପରେ ବାହାଘର ହେଲା?
ପାଇବାର 9 ବର୍ଷ ପରେ।
ସେ 9 ବର୍ଷ ଭିତରେ ବି କେବେ ସିନେମା ଷ୍ଟାଇଲରେ ହଉ କିମ୍ବା?
ନା, ସେମିତି।
ଖାଲି ଫୋନରେ କଥା ହୁଅନ୍ତି?
ହଁ, ଫୋନରେ କଥା, ଏମିତି ନର୍ମାଲ ଦେଖା ହୁଏ।
ବର୍ତ୍ତମାନ ସମୟରେ ଆମ ଓଲିଉଡରେ କିଏ ଆପଣଙ୍କର ଫେଭରାଇଟ୍ ହିରୋ ଆଉ ହିରୋଇନ୍?
ବାବୁସାନ ମହାନ୍ତି। ଫେଭରାଇଟ୍ ହିରୋଇନ୍ ଏଲିନା ଭଲ ଲାଗନ୍ତି।
ଆପଣଙ୍କର ଯେତେ ବଡ଼ ହେଲେ, ଯେତେବେଳେ ଯାହାଙ୍କ ସିନେମା ଦେଖି ଦେଖି ବଡ଼ ହେଇଛନ୍ତି, ସେମାନଙ୍କ ଭିତରୁ କିଏ ଭଲ ଲାଗନ୍ତି?
ଅକ୍ଷୟ କୁମାର। ଅକ୍ଷୟ କୁମାର।
ଅକ୍ଷୟ କୁମାର। ହିରୋଇନ୍?
ରବୀନା ଟଣ୍ଡନ।
ଆପଣ ହିରୋ ହେବାକୁ ବେଶୀ ପସନ୍ଦ କରନ୍ତି ନା ଭିଲେନ୍?
ନାଇଁ, ମୁଁ ମତେ ଯାହା ଦିଅନ୍ତି ମୁଁ ସେଇଆ ହବାକୁ ବେଶୀ ପସନ୍ଦ କରେ। ଏମିତି ମୋର କୌଣସି ଇଚ୍ଛା ନଥାଏ ଯେ ମୁଁ ହିରୋ ହେବି କି ଭିଲେନ୍ ହେବି। ହଁ, ଗ୍ରେ ସେଡ୍ସର ଚରିତ୍ର କରିବା ପାଇଁ ଭଲ ଲାଗେ ଟିକେ। ଆଜିକାଲି ତ ସେ ଟିପିକାଲ ନେଗେଟିଭ ଉଠିଗଲାଣି, ସେସବୁ ଜିନିଷ ଭଲ ଲାଗେ ସେସବୁ ଚରିତ୍ର କରିବା ପାଇଁ।
ଆପଣ ବହୁତ ଷ୍ଟ୍ରଗଲ୍ କରିକି ଆସିଛନ୍ତି। ସେ ଷ୍ଟ୍ରଗଲଟା ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ନା ଇଣ୍ଡଷ୍ଟ୍ରିରେ ଆସିବା ପରେ ହେଇଥିଲା?
ସେଟା ସର୍ଭାଇଭ୍ ପାଇଁ ଥିଲା। ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଆମେ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲା ପରେ ସେଇଟା ଡାଇରେକ୍ଟ ଇଣ୍ଡଷ୍ଟ୍ରି ସହିତ ହିଁ କନେକ୍ଟ ଥିଲା। ତ ଆଉ ଗୋଟେ କିଛି ନଥିଲା ଯେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଏତେ ସବୁ କଥା କରିବା ପାଇଁ ପଡ଼େ। ସେଇ ଯେଉଁ ସର୍ଭାଇଭର କଥା ଯେ ଭୁବନେଶ୍ୱରରେ ରହିବାର ଅଛି, ସେଇଟା ବହୁତ କଷ୍ଟଦାୟକ ଥିଲା।
ଯେତେବେଳେ ଆପଣ ୱାନ୍ସ ଏଣ୍ଟ୍ରି କରିଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାପରେ ଲଗାତାର କଣ୍ଟିନ୍ୟୁ କାମ ଚାଲିଲା ନା ମଝିରେ ବ୍ରେକ୍ ବି ହେଇଛି?
ଏମିତି ମଝିରେ ବ୍ରେକ୍ ହୁଏ, ସେମିତି ନାହିଁ ଯେ କନଷ୍ଟାଣ୍ଟ ଗୋଟେ କାମ ଚାଲିଥାଏ, ସେମିତି ନାହିଁ।
ମାନେ ଆପଣ କହୁଛନ୍ତି ଯେ ଏବେ ଯେମିତି ବହୁତ ଗୁଡ଼ିଏ ଚ୍ୟାନେଲ ଅଛି, ସିରିଏଲ ସହିତ ସିନେମା ବି କରିହେଉଛି, ସିରିଏଲ କରିବା ସହିତ ଯାତ୍ରା ବି କରିହେଉଛି, କିନ୍ତୁ ସେତେବେଳେ ସୋର୍ସ ସେମିତି କିଛି ନଥିଲା। ମାନେ ଗୋଟିଏ ସିନେମାରେ ଯଦି 7ରୁ 8 ଜଣ ଚରିତ୍ର ପ୍ଲେ କରୁଛନ୍ତି, ପୁଣି ପରବର୍ତ୍ତୀ ସିନେମାରେ ବି ସେଇ 7ରୁ 8 ଜଣ
ସେଇମାନେ ହିଁ କରିବେ, ସେଇମାନଙ୍କ ଭିତରୁ କିଏ କିଏ ଥିବେ ସବୁ।
ମାନେ ଆପଣ କହୁଛନ୍ତି ଯେ ଏବେ ଯେମିତି ବହୁତ ଗୁଡ଼ିଏ ଚ୍ୟାନେଲ ଅଛି, ସିରିଏଲ ସହିତ ସିନେମା ବି କରିହେଉଛି, ସିରିଏଲ କରିବା ସହିତ ଯାତ୍ରା ବି କରିହେଉଛି, କିନ୍ତୁ ସେତେବେଳେ ସୋର୍ସ ସେମିତି କିଛି ନଥିଲା। ଟିଭି ସ୍କ୍ରିନରେ ବାହାରିବା ପାଇଁ ଗୋଟିଏ ସୋର୍ସ ଥିଲା, ସେଟା ହେଉଛି ଦୂରଦର୍ଶନ।
ଦୂରଦର୍ଶନ ଇଧର, ତାପରେ ଇଟିଭି ଆସିଲା। ଆଉ ଇଟିଭି ଗୋଟେ ଚ୍ୟାନେଲ ଥିଲା ଯୋଉଠି ପଇସା ମିଳୁଥିଲା। ତ ଦୂରଦର୍ଶନରେ ବି ଏତେ ପଇସା ପତ୍ର ମିଳେ ନାହିଁ ଠିକ୍ ସେ। ତ ଆଉ ସିନେମାରେ ସେତେବେଳେ ବହୁତ ଭଲ ପଇସା ଥିଲା, ବଟ୍ ସିନେମାରେ ଲିମିଟେଡ୍ ଆର୍ଟିଷ୍ଟ ରହୁଥିଲେ ଆଉ ଫିକ୍ସ ଆର୍ଟିଷ୍ଟ ଥିଲେ। ମାନେ ଯୋଉ ଯୋଉମାନେ କରୁଥିଲେ ସେଇମାନେ ହିଁ କରିଚାଲୁଥିଲେ। ତ ନୂଆ ମାନଙ୍କର ଏଣ୍ଟ୍ରି କରିବାର କିଛି ସେମିତି ସୁବିଧା ସୁଯୋଗ ନଥିଲା।
ଭାଇ, ଏ ରିପିଟ୍ରୁ ଗୋଟେ କଥା ମୋର ମନେ ପଡୁଛି। ପାୱାରରେ ଯେ ଆପଣଙ୍କ ୱାଇଫ୍ କ୍ୟାରେକ୍ଟର କରୁଥିଲେ, ବୋଉ ବୁଟୁ ଭୂତରେ ବି ସିଏ ହିଁ ଆପଣଙ୍କ ୱାଇଫ୍ ହେଇଛନ୍ତି।
କେମିତି ଜାଣିଲେ ଆପଣ ସେଇଟା?
ମୁଁ ଜାଣିଛି, ଏଇଟା ଦର୍ଶକ ବି ଜାଣିବା ପାଇଁ ଚାହୁଁଛନ୍ତି, କାହିଁକି ନା ଜଣା ପଡୁଛି। ସେଇ ବିଷୟରେ ଟିକେ କିଛି କୁହନ୍ତୁ।
ଆରେ, ସେ ପାୱାରରେ ଏଣ୍ଟାୟାର ସିନେମା ତାଙ୍କ ମୁହଁ ଦେଖା ହେଇନଥିଲା। ସେଇଥିପାଇଁ ବୋଧେ ବହୁତ ସେ ମୁହଁଟାକୁ ଦେଖେଇଦେଲେ।
ମାନେ ଯେହେତୁ ତାଙ୍କର ହାଇଟ୍ ଫିଜିକ୍ ଭଲ ଅଛି, ଆପଣଙ୍କ ସହିତ ମ୍ୟାଚ୍ କରୁଛି, ସେଇଥିପାଇଁ ସେ ତାଙ୍କୁ କାଷ୍ଟ କରାଯାଇଥିଲା।
ମୁଁ ଜାଣିନି, ମୁଁ ମିଶି ନାହିଁ ଏତେ ତାଙ୍କ ସହିତ। ସେଇ ବାସ୍ ସେଇ ପାୱାରରେ ଦେଖା ହେଇଥିଲେ, ପାୱାର ପରେ ଏଗେନ୍ ବୋଉ ବୁଟୁ ଭୂତରେ ହିଁ ଦେଖା ହେଲେ।
ମୁଁ ଭାବୁଛି କି ଯେହେତୁ ଆପଣଙ୍କ ସହିତ ସେ ଭଲ ମ୍ୟାଚ୍ ଖାଉଛନ୍ତି, ସେଇଥିପାଇଁ ତାଙ୍କୁ ପୁରା ଫିକ୍ସ କରାଯାଇଛି।
ନା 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 ନା, ସେମିତି ନାହିଁ। ମୁଁ ବି ପଚାରିଲି, ମୁଁ ମାନେ ଯୋଉଦିନ ମାନେ ମାନସକୁ ପଚାରିଲି, ଆକ୍ଚୁଆଲି ମାନସ ଥିଲା, ପାୱାରେ ବି ମାନସ ହିଁ ଥିଲା ଆମର ଯିଏ ପ୍ରଡକ୍ସନ୍ କଣ୍ଟ୍ରୋଲର। ମୁଁ ତାକୁ ପଚାରିଲି, ମୁଁ କହିଲି, ଆରେ ଇଏ ଆଚ୍ଛା ପାବା, ମୁଁ କହିଲି ଇଏ ବି କରିଛନ୍ତି ଏଥିରେ? ନା, ହଁ, ସେ ଯେଉଁ ଭାଇ ଆପଣଙ୍କ ସ୍ତ୍ରୀ ଚରିତ୍ରଟା। ମୁଁ କହିଲି ଆଚ୍ଛା ଆଚ୍ଛା। ମୁଁ କହିଲି ଏଇ ଯେଉଁ ଦେଖେଇ ନଥିଲ ମୁହଁଟା, ସେଥିପାଇଁ ବୋଧେ ଏଇ ଯେଉଁ ମୁହଁ ଦେଖେଇବା ପାଇଁ ନା ନା, ଆମେ ବି ପରେ ଜାଣିଲୁ। ଆଚ୍ଛା ଆଚ୍ଛା।
ପାୱାରେ ମୁହଁ ଦେଖେଇ ନାହାନ୍ତି, ବୋଉ ବୁଟୁ ଭୂତରେ ମୁହଁ ଦେଖେଇଲେ। ଆଉ ପରବର୍ତ୍ତୀ ଯୋଉ ସିନେମାଟା ଆସିବ, ସେଥିରେ ଆପଣଙ୍କର ତାଙ୍କ ସହିତ କିଛି ସିନ୍ ରହିବ ନିହାତି।
ମୁଁ ଜାଣିନାହିଁ। ବାକି ସେ ବି ବହୁତ ଭଲ ଆକ୍ଟ୍ରେସ୍ ଜଣେ। ବାକି ଏତିକି ଡେଡିକେସନ୍ ତ ମୋ ଦ୍ୱାରା ବି ହେଇନଥାନ୍ତା ଯେ ଆଚ୍ଛା ମୁହଁ ନ ଦେଖିକି ମୁଁ ଏଣ୍ଟାୟାର ସିନେମା କରିବି। ଇନଫ୍ୟାକ୍ଟ ସେ ବି ସିରିଏଲ୍ ଫିରିଏଲ୍ କରୁଥିଲେ ସବୁ।
ଭାଇ, ଆପଣ ବହୁତ ଗୁଡ଼ିଏ କାମ କରିଛନ୍ତି। ପ୍ରଥମ ଇନକମ୍ କ'ଣ ଥିଲା, କେତେ ଟଙ୍କା ଥିଲା ଆଉ କୋଉଠୁ ମିଳିଥିଲା?
200 ଟଙ୍କା ଥିଲା। ସଳିତା ବୋଲି ଗୋଟେ ସିରିଏଲ୍ କରୁଥିଲି। ବାଙ୍କୁ ଭାଇ ଆମର ଯିଏ ସୁରେଶ ବଳ, ସିଏ ମୋତେ ଦେଇଥିଲେ ସେ ସିରିଏଲ୍ଟି।
ମାନେ ଆପଣଙ୍କର ପୁରା ମାସରେ ଗୋଟିଏ ଦିନ ପଡ଼ିଥିଲା?
ନାଇଁ, 3 ଦିନ ଖଣ୍ଡେ ପଡ଼ିଥିଲା ବୋଧେ।
ତାମାନେ 600 ଟଙ୍କା।
600 ଟଙ୍କା ଖଣ୍ଡେ।
କ'ଣ କରିଥିଲେ ସେ ପଇସାଟାକୁ?
ଚଳିଗଲି 2 ମାସ ଖଣ୍ଡେ, ଆଉ ମାସେ ଖଣ୍ଡେ ଚଳିଗଲି, ବାକି ବୁକର ସୁଝିକି ସେତେବେଳେ।
ସିରିଏଲରେ ଅଧିକ ପଇସା ନା ଭାଇ ସିନେମାରେ ଅଧିକ ପଇସା?
ସିରିଏଲରେ ଅଧିକ ପଇସା। ସିନେମାରେ ଅଧିକା ପଇସା। ସିନେମାରେ ଅଧିକା ପଇସା କେବଳ ହିରୋ ମାନଙ୍କର ହିଁ। ତ ଲକଡାଉନ ପରେ ଆକ୍ଚୁଆଲି ଏବେ ଏବେ ରିଭାଇଭ୍ କରୁଛି।
ଭାଇ, ଲକଡାଉନରୁ ଗୋଟେ କଥା ମନେ ପଡ଼ିଲା। ଯେତେବେଳେ ଲକଡାଉନ ଚାଲିଥିଲା, ସିନେମା ବନ୍ଦ ଥିଲା, କିନ୍ତୁ ସିରିଏଲର ସୁଟିଂ ହଉଥିଲା। କିଛି ଦିନ ବନ୍ଦ ହେଇଛି, ତାପରେ ଚାଲୁଥିଲା। ତ ଯେଉଁମାନେ ସିରିଏଲରେ ଆକ୍ଟିଂ କରୁଥିଲେ, ସେମାନେ ଏତେ ଫିନାନ୍ସିଆଲି ପ୍ରୋବ୍ଲେମରେ ପଡ଼ିନଥିବେ, ଏତେ ତାଙ୍କୁ ପ୍ରୋବ୍ଲେମ ହେଇନଥିବ। ଆପଣ ସେତେବେଳେ କାମ କରୁଥିଲେ ନା କାମ
ମୁଁ ଛାଡ଼ି ଦେଇଥିଲି। ଜଷ୍ଟ ଲକଡାଉନ ପୂର୍ବରୁ ମୁଁ ସିରିଏଲ ଛାଡ଼ି ଦେଇଥିଲି।
କେବେ ଭାବିନାହାନ୍ତି ମୁଁ କାହିଁକି ଛାଡ଼ିଲି?
ଅଫସୋସ ଆସିଲା, ଛାଡ଼ି ତ ଦେଇଛି ଆଉ।
ଭାଇ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଏଲିଂ ନେଚର ବା ବଟରିଂ ନେଚର, ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ତେଲ ମାରିକି କାମ ମିଳେ, ଏଇଟା ସତ ନା ମିଛ?
ଏ ପ୍ରଚୁର ସତ କଥା ଏଇଟା। ଏଇଟା ନିରାଟ ସତ କଥା। ଯିଏ ଯେତେ ତେଲ ମାରିପାରିବ, ସିଏ ସେତେ କାମ ପାଇବ।
ଆପଣଙ୍କ ସହିତ କେବେ ସେମିତି ହେଇଛି?
ନା, ମୁଁ ଟିକେ ସାଏ ନେଚର ଯେହେତୁ ମୁଁ ଅନ୍ନେସେସରି ଟେକିପାରିବିନି, ତ ଏଇସବୁ ଜିନିଷ ମୋର ଟିକେ ଅଛି।
ଭାଇ, ଆପଣ ଅନେକ ଗୁଡ଼ିଏ କାମ କରିଛନ୍ତି, 50ରୁ ଅଧିକ ସିନେମା, ସିରିଏଲ ବି 12ରୁ 13ଟି ସିରିଏଲ କରିଛନ୍ତି, ୱେବ୍ ସିରିଜ୍ ବି କରିଛନ୍ତି, ଡ୍ରାମା, ଥିଏଟର, ତ ବହୁତ ଗୁଡ଼ିଏ ଡାଇଲଗ୍ ତ ଥିବ। ସୁରେଶ ପଣ୍ଡାର ଗୋଟେ ଡାଇଲଗ୍ କୁହନ୍ତୁ। ବାବୁ ଜେନା ଚରିତ୍ର ସମସ୍ତେ ରିଲ୍ସ ବି ବହୁତ ଗୁଡ଼ିଏ ଭାଇରାଲ ହେଉଛି, ତ ଆମେ କିଛି ଡିଫରେଣ୍ଟ କରିବା ଯେହେତୁ ଭାଇଙ୍କ ମୁହଁରୁ ଗୋଟେ ସୁରେଶ ପଣ୍ଡା ଚରିତ୍ର ଡାଇଲଗ୍ ଶୁଣିବା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ଏ ଭାକୁଡ଼ ପିଲା, ତୁଇ ବାଘ ଶିକାର କରିବା ଶିଖେଇବୁ ଆଏ? ଆରେ ବାଘ ଝୁଣିକି ତ ଘଣ୍ଟିକର ରକ୍ତ ପିଇଯିବ।
ଏଇଭଳି ଥିଲା। ସେଇଟା ଆକ୍ଚୁଆଲି ଯାତ୍ରା ପାଗଳା ଚରିତ୍ରଟେ ଥିଲା। ତ ଯାତ୍ରାରୁ ଇନ୍ସପାୟାର୍ଡ ହେଇକି ମାନେ ସେ 24ରୁ 24 ଘଣ୍ଟା ସେଇ ମାହୋଲରେ ରହୁଛି।
ସେଇଥିପାଇଁ ବି ନିଜକୁ ପ୍ରିପେୟାର କରିଥିଲେ ସେଇ ଚରିତ୍ର ପାଇଁ, କାହିଁକିନା ସେଟା ଟିକେ ଅଲଗା ଚରିତ୍ର ଥିଲା।
ମୁଁ 15 ଦିନ ପାଖାପାଖି ପ୍ରିପେୟାର କରି, ମୁଁ ସବୁ ଚରିତ୍ର ପ୍ରିପେୟାର ହେଇକି ଯାଏ। ସବୁ ଚରିତ୍ର, ସେ ଚାହେ ସିରିଏଲର ହଉ, ସିନେମାର ହଉ, ଡ୍ରାମାର ତ ଏମିତି ବି ମାସେ ପାଖାପାଖି ରିହର୍ସଲ ହୁଏ। ତ ସବୁ ଚରିତ୍ର ମୁଁ ପ୍ରିପେୟାର ହେଇକି ଯାଏ।
ସିନେମା ସହିତ ସିରିଏଲ ଯେତେବେଳେ ଚାଲିଥାଏ ଆଟ୍ ଏ ଟାଇମ୍ ଦିଟା ଯାକ କାମ, ତ କେମିତି ସେତେବେଳେ ସିରିଏଲରେ ଗୋଟେ ଅଲଗା କ୍ୟାରେକ୍ଟର ପ୍ଲେ କରନ୍ତି?
ଅଲଗା ଚରିତ୍ର, ସିନେମାରେ ଅଲଗା ଚରିତ୍ର। ମୋର ତ ଏମିତି ବି ହେଇଛି, ମାନେ ସାଇମଲ୍ଟେନିୟସଲି ତିନିଟା ସିନେମା ଚାଲିଥାଏ, ଗୋଟେ ସିରିଏଲ ଚାଲିଥାଏ, ମୁଁ ଚାରିଟା ଚରିତ୍ର ଥାଏ, ଚାରିଟାକ ଚରିତ୍ର ଅଲଗା ଅଲଗା ପ୍ରକାରର ସେଟ୍ସର ଥାଏ।
ଏମିତି କେବେ ହେଇନି ଅଲଗା ଗୋଟେ ସିନେମାରେ ଅଲଗା ଗୋଟେ ସିନେମାର ଡାଇଲଗ?
ହେଇଥିଲା, ସେଇଟା ଲାଷ୍ଟ ଟାଇମ୍ ହେଇଥିଲା, ଏଇ ଗ୍ୟାଙ୍ଗସ୍ ଅଫ୍ ପୁରୀ ଟାଇମ୍ରେ ହେଇଥିଲା। ଗ୍ୟାଙ୍ଗସ୍ ଅଫ୍ ପୁରୀ ଲଢ଼େଇ ମୋର ଗୋଟେ ଆଗକୁ ସିନେମା ଆସୁଛି, ସେଥିରେ ବ୍ରହ୍ମପୁରୀ ବୋଲି ଅଛି, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ପୁରୀ ବୋଲି ଅଛି। ତ ମୁଁ ଆଜି ରାତିରେ ସୁଟ୍ କରୁଛି ଗ୍ୟାଙ୍ଗସ୍ ଅଫ୍ ପୁରୀ, ସେଠିରେ ସିଙ୍ଗ ସାଉଣ୍ଡ କାମ, ଲଢ଼େଇରେ ହେଉଛି ଡବିଂ। ତ ଲଢ଼େଇ ମୁଁ ଯାଇଛି କରିବା ପାଇଁ, ଖଲିକୋଟ ଆର୍ଟ କଲେଜରେ ହେଉଥିଲା, ମୋ ଘର ହେଇଛି ଖଲିକୋଟ ଆର୍ଟ କଲେଜଟା। ତ ମୁଁ ସେଠିକି ଯାଇଛି, ଅଶୋକ ଭାଇନା ଅଛନ୍ତି। ତ ମୁଁ ଏମିତି ସେଥିରେ ବି ନାଁ ହେଇଛି ମୋର ପରଶୁ ଜେନା, ଏଥିରେ ବାବୁ ଜେନା, ମାନେ ବ୍ରହ୍ମପୁରୀ ବୋଲିରେ କହିବାର ଥିଲା। ତ ମୁଁ ଡାଇରେକ୍ଟ ଉଠିଲି, ମୁଁ କହିଲି ଆଉ ତୁ ବାବୁ ଜେନାକୁ କହିବୁ। ମୁଁ କହିଲି, ମୁଁ ମାନେ କହିଦେଇକି ମୁଁ ବାବୁ ଜେନା, ଅଶୋକ ଭାଇନା ସେଠି କହିଲି ବାବୁ ଜେନା। ମୁଁ କହିଲି ଭାଇ, କାଲି ଆକ୍ଚୁଆଲି ଥିଲା ରାତିରେ ସୁଟିଂ, ତ ମୁଁ ସେ ଘରୁ ବାହାର ନାହିଁ, ଏଠି ଆସିକି କରୁଛି। ତ ମାନେ ସେଇ ଜେନା ଜେନା, ତ ହଠାତ୍ କିନା ମୁଁ ଗୋଟେ ଟ୍ରାନ୍ସକୁ ପଳେଇ ଯାଇଛି। ମୋର ମାନେ ମୋର ଖିଆଲ ନାହିଁ ଯେ ଆଚ୍ଛା ଏଇଟା କୋଉ ସୁଟିଂ ଚାଲିଛି। ଏ ହେଇଥିଲା, ତାପରେ ପୁଣି ହେଲା।
ଠିକ୍ ଅଛି ଭାଇ, thank you so much. ଆପଣ ଏତେ ହସେଇଲେ, ଏତେ ବଢ଼ିଆ ବଢ଼ିଆ କଥା ଆମ ସହିତ ସେୟାର କଲେ, ଆମକୁ ଏତେ ଟାଇମ୍ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଅଳ୍ପ ଗଳ୍ପ ପୁରା ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦେଖିଲେ ତ, ଆଜି ଆମ ଶୋରେ ଅତିଥି ଥିଲେ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ କେ କେ ଭାଇ।
ପୁଣି ଦେଖାହବ ଆଉ ଜଣେ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଅଳ୍ପ ଗଳ୍ପ। ରହିଲି, ନମସ୍କାର।